ମସ୍ତ ଅଛନ୍ତି? ବହୁତ ବହୁତ ଧନ୍ୟବାଦ ଏଇ ମଞ୍ଚକୁ ଡାକିଥିବାରୁ। ପ୍ରଥମେ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି ମୋ ନିଜର। ଟିକେ ଭାଇ, ସବୁଆଡ଼କୁ ଯିବ। ଏଠିକାର ସମସ୍ତ ମଉସା ମାଉସୀ, ଭାଉଜ, ଭାଇ ଆଉ ଭଉଣୀମାନଙ୍କୁ ମୋର ପ୍ରଣାମ। ବହୁତ ବହୁତ ଧନ୍ୟବାଦ ସୁନା ଝିଅର ଏଇ ପଲ୍ଲବୀକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ସତରେ ଓଡ଼ିଶାରେ ସେଥିପାଇଁ ନମ୍ବର 1 ସିରିଏଲ ଅଛି ଆମ ସୁନା ଝିଅ। Thank you so much, guys. And ଏଇ ଷ୍ଟେଜକୁ ଆସିଛି ମାନେ ଅବଭିୟସଲି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା କି ନାହିଁ, ତ ସେଇଟା ବି ନିଶ୍ଚୟ କରିବି। ତା ପୂର୍ବରୁ ଏଇ ମଞ୍ଚକୁ and ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଏଇ ମଞ୍ଚରେ ଠିଆ ହେଲି, ଆପଣଙ୍କ ସହିତ ଦେଖା ହେଲି, ବହୁତ ଭଲ ଲାଗିଲା। ତ ଏଠିକାର କମିଟି, ମୁକୁନ୍ଦପୁର ଯଜ୍ଞ କମିଟି, ତାଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କେବଳ ତାଙ୍କରି ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଏଇ ମଞ୍ଚରେ ଠିଆ ହେଇଛି। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ଆମ ଷ୍ଟେଜକୁ ଚାର ଚାନ୍ଦ ଲଗେଇବା ପାଇଁ କେବଳ ଆର୍ଟିଷ୍ଟଙ୍କର ଜରୁରତ ନଥାଏ, ଆହୁରି ବି ବହୁତ କିଛି ଜିନିଷର ଜରୁରତ ଥାଏ। ତ ଆମ ଷ୍ଟେଜରେ ତା ବିନା ଚାର ଚାନ୍ଦ ଲାଗିପାରିବନି। ସିଏ ହେଉଛନ୍ତି ଆମ ମ୍ୟୁଜିସିଆନ ଭାଇମାନଙ୍କ ବିନା ଏଇ ଷ୍ଟେଜ ସତରେ ଅଧୁରା। ତ ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ସେ ହିଁ ଆମକୁ ଏଣ୍ଟରଟେନମେଣ୍ଟ କରିବେ ସତରେ। ଆପଣଙ୍କୁ ବି ମୋ ତରଫରୁ ନମସ୍କାର। ଦୟାକରି ମୋତେ ଟିକେ କୋଅପରେଟ୍ କରିବେ। ତ ସୁନା ଝିଅର ଏଇ ପଲ୍ଲବୀ ଗୀତାଞ୍ଜଳି ମାନସିଂ ଆସିଛି ଏଇ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ। ତ ଆରମ୍ଭ କରାଯାଉ ଏଣ୍ଟରଟେନମେଣ୍ଟ ପ୍ରଥମେ ଗୋଟିଏ ଡାଇଲଗରୁ, ହଁ କି ନାହିଁ? ଜାଣିଛି ନାଚ ଗୀତ ପାଇଁ ସମସ୍ତେ ଉତ୍ସୁକତାର ସହିତ ବସିଥିବେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ମୁଁ ଗୋଟେ ଡାଇଲଗଟେ କହିବି ଆପଣମାନଙ୍କୁ ଖୁସି କରିବା ପାଇଁ, ହଁ କି ନାହିଁ? ସେଥିପାଇଁ ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ କୋଅପରେଟ୍ କରିବେ। ବସ୍ ବସ୍ ମିଷ୍ଟର ଦେବରାଜ ମାନସିଂ, ବସ୍। ବହୁତ ହେଇଗଲା, ବହୁତ ହେଇଗଲା ତମର ଏଇ ମେଲୋଡ୍ରାମା। କେତେ ଦିନ, କେତେ ଦିନ ତମର ଏଇ ଡ୍ରାମା ଆମେ ତିନି ଝିଅ ଆଉ ମା ସହିବୁ? କେତେ ଦିନ? ମତେ କୁହ, ତମେ ଆଜି କୋଉ ଅଧିକାରରେ ଏଠିକି ଆସିଛ? କୋଉ ଅଧିକାରରେ? ହଁ, ଓ ବାପା ହବା ଅଧିକାରକୁ ମାଗିବା ପାଇଁ ଆସିଛ? ଯୋଉ ବାପା ହବାର ଅଧିକାର ତମେ 20 ବର୍ଷ ପୂର୍ବେ ଛାଡ଼ି ଦେଇକି ଚାଲି ଯାଇଥିଲ, ସେଇ ବାପା ହବାର ଅଧିକାର ତମେ ଆଜି ଏଠି ମାଗିବା ପାଇଁ ଆସିଛ। କାହିଁକି? କାହିଁକି ମିଷ୍ଟର ଦେବରାଜ ମାନସିଂ, କାହିଁକି? କୁଆଡ଼େ ଯାଇଥିଲା ଏଇ ତମର ବାପା ପଡ଼ିଆ ଯେତେବେଳେ ତମେ ତିନି ଝିଅକୁ ଛାଡ଼ିକି ଚାଲି ଯାଇଥିଲ? କୁଆଡ଼େ ଯାଇଥିଲା ଏ ବାପା ପଡ଼ିଆ ଯେତେବେଳେ ମୋ ମା ମୁଣ୍ଡରେ ସିନ୍ଦୁର ଥାଇକି ବି ତମେ ଆଉ କୋଉ ପର ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇଦେଲ? କୁଆଡ଼େ ଯାଇଥିଲା ତମର ସେଇ ବାପା ପଡ଼ିଆ? କେବଳ ଗୋଟିଏ ପୁଅ ଆଶାରେ ତମେ ତିନି ତିନିଟା ଝିଅକୁ ଅନାଥ କରିଦେଲ। ଆଉ 20 ବର୍ଷ ପରେ ତମକୁ ଆଜି ମନେ ପଡୁଛି ତମର ତିନି ତିନିଟା ଝିଅ ଅଛି ବୋଲି। କାହିଁକି? ତମେ ଯେତେବେଳେ ଛାଡ଼ିକି ଯାଇଥିଲ, ତମେ ଜାଣିଛ ଆମେ କେମିତି ରହିଛୁ, କେମିତି ଆମେ ବଞ୍ଚିଛୁ, ମୋ ମା ଆମର କେମିତି ପରବରିଶ କରିଛି, ତମେ ଜାଣିଛ ନା? ସେଇ କଷ୍ଟ ଆମେ ଭୋଗିଛୁ, ସେଇ ଦୁଃଖ ଆମେ ସହିଛୁ, ତମେ ନୁହେଁ। ଆଉ ଏତେ ସବୁ କିଛି କରିସାରିଲା ପରେ ତମେ ଆଜି ଆସିଛ ନିଜର ବାପାର ଅଧିକାର ମାଗିବା ପାଇଁ। କୋଉ ଖୁସିରେ? ହଁ, କୋଉ ଖୁସିରେ ମିଷ୍ଟର ଦେବରାଜ ମାନସିଂ? ଛି! ତମେ ତ ବାପା କହିବାର ଅଧିକାର ବି ମୋ ପାଟିରୁ ଛଡ଼େଇ ନେଇଛ। ଯୋଉ ପୁଅ ହବାର ଘମଣ୍ଡ ନେଇକି ତମେ ମୋ ମାକୁ ଛାଡ଼ିଥିଲ ନା, ମୁଁ ପଲ୍ଲବୀ ଗୀତାଞ୍ଜଳି।
ସୁଟିଂ ହଉଛି, ବହୁତ ସାରା ଟେକ୍ ନେଇକି ଡାଇରେକ୍ଟର ମାନଙ୍କର ସୋଧା ଶୁଣିକିନା। କିନ୍ତୁ ଏଠି ପରଫର୍ମ କରୁଥିବା ପ୍ରତ୍ୟେକ ଆର୍ଟିଷ୍ଟ ୱାନ୍ ଟେକ୍ ଆର୍ଟିଷ୍ଟ, କାହିଁକିନା ଆପଣଙ୍କ ସାମ୍ନାରେ ଲାଇଭ୍ ପରଫର୍ମ କରୁଥାନ୍ତି। ୟେସ୍ or no? ତ ତାଙ୍କ ଟ୍ୟାଲେଣ୍ଟକୁ ସତରେ ମୁଁ ବହୁତ ରେସ୍ପେକ୍ଟ କରୁଛି। ଏଠି ଏଇ ମଞ୍ଚରେ ଠିଆ ହେଇଥିବା ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।